ଦିନକୁ ଦିନ କ୍ୟାନ୍ସରର ଭୟାବହ ପରିସ୍ଥିତିକୁ ଦେଖି ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ସଚେତନତା ବାଇକ୍ ରାଇଡ୍ କାର୍ଯ୍ୟକ୍ରମ। ବିଗ୍ କପ୍ କାଫେ ଓ ଭୁବନେଶ୍ୱର ଆୱାକେନ କ୍ୟାନ୍ସର କେୟାର ଟ୍ରଷ୍ଟ ମିଳିତ ଭାବେ ଭୁବନେଶ୍ୱର ସୁପର ବାଇକର୍ସ କ୍ଲବ ସହଯୋଗରେ ଏହି ବାଇକ୍ ରାଇଡ୍ ଆୟୋଜନ ହୋଇଥିଲା। ସଚେତନତାର ଥିମ୍ ଥିଲା "Freedom from breast cancer". Breast cancer ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଓ ଚିକିତ୍ସା ସମ୍ପର୍କରେ ଜଣାଇବା ଥିଲା ଏହି ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସଚେତନତା ବାଇକ୍ ରାଇଡ୍ କାର୍ଯ୍ୟକ୍ରମ ପାଇଁ ସ୍ୱାସ୍ଥ୍ୟ ସହଯୋଗୀ ଭାବରେ କାର୍ସିନୋଭା କର୍କଟ ହସ୍ପିଟାଲ ସାମିଲ ହୋଇଥିଲା। 23 ଅକ୍ଟୋବର ଆଜି ସକାଳୁ ସ୍ୟାଣ୍ଡି ଟାୱାରରୁ ବାଇକ୍ ରାଇଡ୍ ଆରମ୍ଭ ହୋଇ ବିଗ୍ କପ୍ କାଫେ, ଏନଏଚ-16 ପାହଳରେ ଶେଷ ହୋଇଥିଲା। ବାଇକ୍ ରାଇଡରେ ଲେଡି ବାଇକର୍ସ ମାନେ ସାମିଲ ହୋଇଥିଲେ। ଅଭିନେତା ସିଦ୍ଧାନ୍ତ ମହାପାତ୍ର ସଚେତନତା ବାଇକ୍ ରାଇଡରେ ଅଂଶଗ୍ରହଣ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଦିନକୁ ଦିନ କ୍ୟାନ୍ସର କାୟା ବିସ୍ତାର କରୁଛି। ଏଭଳି ପରିସ୍ଥିତିରେ ବ୍ୟାପକ ଜନ ସଚେତନତା ଜରୁରୀ ବୋଲି କହିଛନ୍ତି ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର।
ବର୍ତ୍ତମାନ କ୍ୟାନ୍ସର ଖାଲି ରୋଗ ବୋଲି କହିଲେ ହେବନି, it's ଅ ଲାଇଫଷ୍ଟାଇଲ୍ ଡିଜିଜ୍ ହେଇଯାଇଛି। ତେଣୁକରି ଆମେ କେମିତି ଆମର ଜୀବନଯାପନ କରୁଛୁ, ତାକୁ ନେଇକି ବି ବହୁତ ପ୍ରକାରର କ୍ୟାନ୍ସର୍ସ ଅଛି ଯେଉଁଟା ଲୋକମାନଙ୍କ ଭିତରେ ଆସୁଛି। ତେଣୁକରି ଆପଣ ଧରନ୍ତୁ, ଆମେ ତ ଆଗରୁ କହୁଥିଲେ ଗୁଟକା, ସିଗାରେଟ୍, ଆଲକୋହଲର କଥା ଆମେ କହୁଥିଲେ, କିନ୍ତୁ ଆପଣ ଭାବନ୍ତୁ ଯେ ଯେଉଁ ଜଙ୍କ ଫୁଡ୍ ଆମେ ଖାଉଛେ, ରୋଡ ସାଇଡ଼ର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସର ପକେଇକି ଯେଉଁ କରୁଛନ୍ତି ଖାଇବା, ତା ଦେହରେ ବି ଓବେସିଟି ବି ଗୋଟେ କ୍ୟାନ୍ସରର ଆପଣଙ୍କର କଜ୍ ହେଇକି ଆସିଲାଣି। ତେଣୁକରି ସୁସ୍ଥ ରହିବା ଆଉ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ସହିତ ରହିବା। ଖାଇବା ପାଇଁ କେହି ମନା କରିନାହାନ୍ତି, ଭଲ ଜିନିଷ ଖାଆନ୍ତୁ। ମୁଁ କହୁନି ବହୁତ କଷ୍ଟଲି ହେଲେ ହିଁ ଭଲ ହେଇପାରିବ, ଜମାରୁ ନୁହେଁ। ଘରେ ରୋଷେଇ କରିକି ଆପଣ ଭଲ ଭଲ ଖାଦ୍ୟ ଖାଇପାରିବେ ଆଣ୍ଡ ଆଭଏଡ଼ ଜଙ୍କ ଫୁଡ଼୍, ଯେଉଁଟାକି ଆପଣ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତେଣୁକରି ଆଜି ବହୁତ ଦରକାର ଅଛି ଆପଣମାନଙ୍କ ମାଧ୍ୟମରେ, ଖାଲି ମିଡ଼ିଆକୁ ଆମେ କହିଲେ ବା କିଛି ଅର୍ଗାନାଇଜେସନକୁ କହିଲେ ଯେ ଆମେ ଆୱାରନେସ୍ କ୍ୟାମ୍ପେନ୍ ସେମାନେ କରିବେ ନା, ଏଇଟା ପ୍ରତ୍ୟେକ ନାଗରିକର ଆଜିକା ଦିନରେ ଦାୟିତ୍ୱ। କାହାର ପରିବାରରେ ବି କିଏ ବି ହେଇପାରେ ଏଥିରେ ଆଫେକ୍ଟେଡ଼। ତେଣୁକରି ଯଦି ଆମେ ଭାବିବା ଯେ ଗୋଟେ କଥାରେ ଯେଉଁ ଅଛି ବସୁଧୈବ କୁଟୁମ୍ବକମ୍, ଯଦି ସାରା ବିଶ୍ୱକୁ ଆମେ ଗୋଟେ ପରିବାର ହିସାବରେ ଭାବିବା, ତାହେଲେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମର ଏ ପରିବାରକୁ କେମିତି ସୁରକ୍ଷିତ ରଖିବା।